ଚାଷୀ ହୁଡ଼ିଲେ ବରସେ ଆଉ ଭୋଟର ହୁଡ଼ିଲେ 5 ବର୍ଷ। ଏହାର ଭିତରେ ସରିଯାଇଛି 2019ର ସବୁଠାରୁ ହାଇ ଭୋଲ୍ଟେଜ୍ ନିର୍ବାଚନ ଓ ଲଗାତାର ଭାବେ ପଞ୍ଚମ ଥର ପାଇଁ ଜନତା ଜନାର୍ଦ୍ଦନ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆଜି ଆସି ପହଞ୍ଚିଛି ମା ମଙ୍ଗଳାଙ୍କ ଲୀଳାକ୍ଷେତ୍ର କାକଟପୁରରେ। ଏଠି ମଧ୍ୟ ଜନତା ପୁନର୍ବାର ବିଜେଡି ଉପରେ ଭରସା କରିଛନ୍ତି। ଆଜି ଆସନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀ ବୁଲିବା ଓ ଭୋଟରମାନେ ଆଗାମୀ ଦିନରେ ସରକାରଠାରୁ କ'ଣ ପାଇଛନ୍ତି ଓ ଆଗାମୀ 5 ବର୍ଷ ଭିତରେ କ'ଣ ପାଇବାକୁ ଆଶା ରଖିଛନ୍ତି। କାକଟପୁର ବୁଲିବା ଓ ନିର୍ବାଚନ ପରବର୍ତ୍ତୀ ସମୟରେ ଭୋଟରଙ୍କ ମୁଡ୍ ପରଖିବା। ଚଳିତ 2019 ସାଧାରଣ ନିର୍ବାଚନରେ କାକଟପୁର ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା ରାଜନୀତିର ରୋଚକ ଚିତ୍ର। ବିଜେପିରୁ ଟିକେଟ୍ ପାଇ ପରବର୍ତ୍ତୀ ସମୟରେ ଟିକେଟ୍ ଫେରେଇ ବିଜେଡିରେ ମିଶିକି ନିର୍ବାଚନ ରଣାଙ୍ଗନରେ ଲଢ଼ିଥିଲେ ତୁଷାରକାନ୍ତି ବେହେରା ଓ ସେପଟେ ବିଜେପି କରାୟତ୍ତ କରିଥିଲା ବିଜେଡି ନେତା ରବି ମଲ୍ଲିକଙ୍କୁ ଓ ଅନ୍ୟପଟେ କଂଗ୍ରେସ ଯୁବ ନେତା ବିଶ୍ୱ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ଓ କାକଟପୁରରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେଇଥିଲା। ଜୋରଦାର ପ୍ରଚାର ପ୍ରସାର ହେଲା ଓ ହାଇ ଭୋଲ୍ଟେଜ ନିର୍ବାଚନ ମଧ୍ୟ ସରିଲା। ବର୍ତ୍ତମାନ ସମୟରେ ଅନେକ ସ୍ଥାନରୁ ବିଭାଗୀୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। କାକଟପୁର ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ମାହୋଲ କେମିତି ଅଛି, ଜନତା କାହା ଉପରେ ଅଧିକ ବିଶ୍ୱାସ ରଖିଛନ୍ତି ଆଉ ବର୍ତ୍ତମାନର ସରକାର ଠାରୁ ନିଜ ଅଞ୍ଚଳ ନେତାଙ୍କ ଠାରୁ କ'ଣ ଆଶା ରଖିଛନ୍ତି, ସେ ସବିଶେଷ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ କାକଟପୁର ଅଞ୍ଚଳ ବୁଲୁ ବୁଲୁ ଆସିକି ପହଞ୍ଚିଲୁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜ ଗାଁ ବାଲିଡିଆରେ। ଏଠି ମଧ୍ୟ ଜନତା ଅଛନ୍ତି, ତାଙ୍କର ମଧ୍ୟ ଅନେକ ସମସ୍ୟା ରହିଛି, ସରକାରଙ୍କ ଠାରୁ ତାଙ୍କର ମଧ୍ୟ ଅନେକ ଆଶା ମଧ୍ୟ ରହିଛି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମଉସା, ଆପଣଙ୍କ ଗାଁରୁ ମନ୍ତ୍ରୀ ହେଇଛନ୍ତି ତୁଷାରକାନ୍ତି ବେହେରା, କ'ଣ ଆଶା ରଖିଛନ୍ତି, କ'ଣ ଉନ୍ନତି ହେଇପାରିବ ଆପଣଙ୍କ ଗାଁର?
କ'ଣ ଉନ୍ନତି ହେବ କ'ଣ ଆମେ କହିପାରିବୁ କି? କ'ଣ କରିବେ କି ନ କରିବେ ସେ କଥା ସେ ଜାଣିଥିବେ ନା। ଆଉ ଆମେ ତ ଦେଇନେଇଛୁ ଭୋଟ, ସେ ଭୋଟ ନେଇକି ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆଉ ଆସିନାହାନ୍ତି ଗାଁକୁ। ଆଉ ଥରେ ଆଇଥିଲେ, ମିଟିଂ କରିକି ଯାଇଥିଲେ, ସେତିକି। ଆଉ
ନିଜ ସମସ୍ୟା ବିଷୟରେ କି ଜଣେଇଛନ୍ତି?
ହଁ, ସବୁ ଜଣେଇକି ଯାଇଛନ୍ତି।
କ'ଣ କହିଛନ୍ତି, କେବେ ସମାଧାନ କରିବେ?
କେବେ କହିଲେ ୟାରି ଭିତରେ କରିବା, ଆଉ ବାଲେଶ୍ୱର ଗଲେ ବାଲେଶ୍ୱରରୁ ଆସିକିରି ଯାହା କରିବେ ଆସିକିରି। ଆଉ
ଆପଣଙ୍କ ସମସ୍ୟା ସମାଧାନ କେବେ ହବ?
ଆମ ଗାଁର ସମସ୍ୟାର ସମାଧାନ ବର୍ତ୍ତମାନ କିଛି କହିପାରୁନୁ। ଆଗକୁ କ'ଣ କରାଯିବ, କ'ଣ ହେବ, ସେଇଟା ଆମେ ପରବର୍ତ୍ତୀ ସମୟରେ ଯାହା ଜାଣିବୁ। ବର୍ତ୍ତମାନ କିଛି ଜାଣିପାରୁନୁ। କାରଣ ଏବେ ମନ୍ତ୍ରୀ ହେଲେ ନା, କ'ଣ କରାଯିବ ସେଇଟା କ'ଣ ବର୍ତ୍ତମାନ କହିପାରିବୁ କି? କିଛି ଦିନ ପରେ ଯଦି କିଛି ଜଣାଯିବ।
ମନ୍ତ୍ରୀଙ୍କ ସମସ୍ୟା ଜଣେଇଛନ୍ତି, ଜିତିଲା ପରେ ଆସିକି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି, ଗାଁ ବୁଲିଛନ୍ତି?
ସମସ୍ୟା ଜଣେଇବାଟା ତ ମନ୍ତ୍ରୀ ତ ଏବେ ଗୋଟେ ଥର ଆସିଛନ୍ତି, ସେ କ'ଣ ମିଟିଂ କରି ଯାଇଛନ୍ତି, କିଛି ସମସ୍ୟା ଆମେ କିଛି ଜଣେଇନୁ। ତାପରେ ଆଉ ଦ୍ୱିତୀୟ ଥରକୁ ସମସ୍ୟା ଜଣାଯିବ କି? ମନ୍ତ୍ରୀଙ୍କ ଗାଁରେ ନିଶ୍ଚିତ ପଡ଼ିଥିବ, ଇଏ ଗାଁରେ ପାଣି ନାହିଁ ଯେହେତୁ ଆମ ଗାଁର ସରପଞ୍ଚ, ଗାଁର ମନ୍ତ୍ରୀ, ମନ୍ତ୍ରୀ କ'ଣ ଜାଣିନଥିବେ? ତାପରେ ଆଉ ମନ୍ତ୍ରୀ କ'ଣ ଯାଇ ତାଙ୍କ ପାଖରେ କହିଲେ ମନ୍ତ୍ରୀ କହିବେ ଯେ ଗାଁରେ ପାଣି ନାହିଁ ବୋଲିକିରି? ଆଉ ମନ୍ତ୍ରୀ ତାଙ୍କ ଗାଁ ପାଇଁ କ'ଣ ସୁବିଧା କରିବେ, ସେଟା ମନ୍ତ୍ରୀ ବିରୁଦ୍ଧରେ ଆମେ କିଛି କହୁନୁ।
ଆଚ୍ଛା, ଅନେକ ନେତା ଆସନ୍ତି, ଅନେକ ନେତା ଯାଆନ୍ତି, ଏଇ ନେତାଙ୍କ ଠାରୁ କ'ଣ ଆଶା ରଖିଛନ୍ତି?
ଇଏ ନେତାଙ୍କ ଠାରୁ ଅନେକ ଆମେ ଆଶା କରୁଛୁ, କାରଣ ସେ ଆମ ଗାଁର ମନ୍ତ୍ରୀ ନୁହଁ କି ଆମ ପଞ୍ଚାୟତର ମନ୍ତ୍ରୀ ନୁହଁ, ସାରା ଓଡ଼ିଶାର ମନ୍ତ୍ରୀ। ସେ ଯାହା କରିବେ ସାରା ଓଡ଼ିଶା ପାଇଁ କରିବେ, ଆଉ ତାଙ୍କ ଉପରେ ସେଟା ନିର୍ଭର କରୁଛି।
ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଆସେ, କିନ୍ତୁ ନିର୍ବାଚନ ପରେ କେତେ ଫଳପ୍ରଦ ହୁଏ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼େ।
ମିନିମମ୍ 7 ମାସ ଆମ ସେପଟ ସାଇଡ଼ ଗଳି ମିନିମମ୍ 7 ମାସ ଏବଭ କାମ ସରିଲେ ପାଣି ଆଉ ଯାଉନି।
ମାନେ ଏ ଗାଁର ପାଣି ସମସ୍ୟାଟା ବହୁତ ଅଛି।
ବହୁତ ପ୍ରୋବ୍ଲେମ୍ ଅଛି। ପାଣିଟା ପିଇବନି, ଟ୍ୟୁବୱେଲ୍ ପାଣି ଆଇରନ୍ ପାଣି ପଡ଼ୁଛି, ପାଣି ଟିକେ ପ୍ରୋବ୍ଲେମ୍, ଲୁଣି ପାଣି ପଡ଼ୁଛି ପିଇବା ଟିକେ।
ଯୁବକ ହିସାବରେ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ମେନ୍ ହେଉଛି ଗାଁରେ ରୋଡ଼, ତାପରେ ପାଣି, ପିଲାଙ୍କ ପାଇଁ ଖେଳ ପଡ଼ିଆ, ତାର ମୁଖ୍ୟତଃ ଆମ ଗାଁର ଗୋଟେ ସ୍କୁଲ ନାହିଁ।
ଗାଁର ସେଭଳି କାମ, ସେଭଳି ଉନ୍ନତି ହେଇପାରିବ?
ନିଶ୍ଚିନ୍ତ ହେଇପାରିବ, ସବୁ ହେଇପାରିବ।
କ'ଣ କ'ଣ ହେଇପାରିବ ଲାଗୁଛି?
ଯାହା ଆମର ଆଶା ଅଛି ତାହା ହେଇପାରିବ।
ଏମିତି ତ ଆଗରୁ ଆମେ କାକଟପୁର ତ ପ୍ରଥମରୁ ମନ୍ତ୍ରୀ ଦେଖି ଆସୁଛୁ, ଏମିତି ଆମର ଦୁଃଖ ସମସ୍ୟା ବି ଦୂର ହେଇପାରିନି। ତଥାପି ମୁଁ ଏତିକି କହିବି, ଆମ ଗାଁରୁ ଯଦି ଗୋଟେ ପିଲା ଯାଇଛି, ଆମ ଗାଁର ଦୁଃଖଟା ଏଇଆ ହେଉଛି ଯେ କି ମୁଖ୍ୟ ଡ୍ରେନେଜ୍ ସିଷ୍ଟମଟା ବର୍ଷା ଟୋପା ହେଲେ ପାଣି କୁଆଡ଼େ ଯାଇପାରୁନି। ଦ୍ୱିତୀୟରେ ଆମର ପାଣି ଟୋପା ବି ନାହିଁ, ଟୋଟାଲ ସବୁଠି ଆଇରନ୍ ପାଣି। ଟୋଟାଲ ପାଣି ଟୋପା ବି ଆମେ ଯେତେ ଥର ଯାଉଛୁ ବ୍ଲକକୁ କହିବା ପାଇଁ ବି ସେମାନେ ଶୁଣୁନାହାନ୍ତି। ଇଏ ଦୁଃଖଟା, ତାପରେ ରାସ୍ତାଟା, ଏଇ ତିନୋଟି ହେଲେ ଆମେ ବହୁତ ଖୁସି ହେଇପାରିବୁ। ଆମର ଏତିକି ଆଶା ଅଛି କରିବା ପାଇଁ।
ବାତ୍ୟା ପରେ ଯେଉଁଭଳି ଅବସ୍ଥା ଥିଲା ସେଥିରେ କିଛି ସୁଧାର ଆସିଲାଣି? ପାଣି କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ।
ନାଇଁ, କହିଥିଲେ ଆମେ ସବୁ ମାନେ ବାତ୍ୟା ପରେ କହିଥିଲେ ଯାହା ଦରକାର ଆମେ ସବୁ କରିବୁ, ଆମ ଉପରେ ପହଞ୍ଚିବ ଆମେ ସବୁ କରିବୁ।
ପାଣି ଆସିଲାଣି ଆପଣଙ୍କ ଘରେ ଠିକ୍ ସେ?
ଆସିନି ପାଣି।
ଲାଇନ୍ ଆସିଲାଣି ଠିକ୍ ସେ?
ହଁ, ଲାଇନ୍ ତ ଏବେ ଆସିଲା, ମାସ ଦେଢ଼ ମାସ ପରେ ଆସିଲା ଲାଇନ୍। ଲାଇନ୍ ଆଗରୁ ବି ନଥିଲା।
ତ।
ତ ନିଶ୍ଚିତ ଭାବେ ଆମେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜ ଗାଁ ବାଲିଡିଆରେ ଲୋକଙ୍କ ସହ ଆଲୋଚନା କରୁଥିଲୁ। ଏଠି ପାଣି ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା ରହିଛି, ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଣି ସମସ୍ୟା ରହିଛି, ଯାହାର ଯଥାଶୀଘ୍ର ସମାଧାନ ପାଇଁ ଏଇ ଗାଁର ଗାଁବାସୀ ମଧ୍ୟ ନିଜ ଗାଁର ପୁଅ ତଥା ନିଜ ଗାଁର ଯିଏ ବିଧାୟକ ନେତା ହେଇଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ଉପରେ ଭରସା ରଖିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା କି ଆଗାମୀ ଦିନରେ ତାଙ୍କ ନେତା ତାଙ୍କ ପାଇଁ କ'ଣ କାମ କରୁଛନ୍ତି। ନିର୍ବାଚନ ସରିଲା, ଫଳାଫଳ ଆସି ସାରିଲା, ସରକାର ମଧ୍ୟ ହେଇଗଲେ, ଅନେକ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଣ୍ଟନ ସରିଲା। ବର୍ତ୍ତମାନ ସମୟ ନିର୍ବାଚନ ମଣ୍ଡଳ ମାହୋଲ କେମିତି ଅଛି, ହାରିଯାଇଥିବା ପାର୍ଟିର କର୍ମୀଙ୍କ ମନୋବଳ କେମିତି ଅଛି, ଏ ସବିଶେଷ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅସ୍ତ୍ରଙ୍ଗ ବଜାରରେ ଅଛୁ, କିଛି କଂଗ୍ରେସ କର୍ମୀ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କଂଗ୍ରେସର ସ୍ଥିତି ଯେଉଁଭଳି ଭାବେ ସାରା ଓଡ଼ିଶାରେ ତଥା ସାରା ଦେଶରେ ଯେଉଁଭଳି ଭାବେ ସ୍ଥିତି ରହିଛି, ବର୍ତ୍ତମାନ କାକଟପୁରରେ ମଧ୍ୟ ଦେଖିବାକୁ ଗଲେ କଂଗ୍ରେସର ସ୍ଥିତି ବହୁତ ଖରାପ ରହିଥିଲା। ବର୍ତ୍ତମାନ କିଭଳି ଭାବେ ଆପଣ ପୁଣି ସଂଗଠିତ ହେଇକି ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି?
କାକଟପୁରରେ ସ୍ଥିତି ଦୁର୍ବଳ ହେଲା ଭଳି ଲାଗୁନାହିଁ, କାହିଁକି ନା ଏଠିକାର ପ୍ରାର୍ଥୀ 46,000ରୁ ଅଧିକ ଭୋଟ ପାଇଛନ୍ତି। ଜଣେ ଯୁବ ଏବଂ ଉଦୀୟମାନ ଯୁବକ, ତାଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି। ଇଏ ଯେଉଁ କଂଗ୍ରେସ ବିରୋଧୀ ହାୱା ସତ୍ତ୍ୱେ ମଧ୍ୟ ସେ 46,000ରୁ ଅଧିକ ଭୋଟ ନିଜେ ବର୍ତ୍ତମାନ ହାତେଇଛନ୍ତି। ତେଣୁ ଏଠି କଂଗ୍ରେସ କର୍ମୀମାନେ ଦୁର୍ବଳ ନୁହନ୍ତି, ଏମାନଙ୍କର ନେତୃତ୍ୱ ଦୃଢ଼, କର୍ମୀ ମଧ୍ୟ ଏଠି ଦୃଢ଼। ସବୁ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ଗତ ଫନି ବାତ୍ୟାଠୁ ଆରମ୍ଭ କରି ଯେତେ ଯାହା ବର୍ତ୍ତମାନ ଘଟଣା ଘଟିଛି, ଆପଣ ସବୁ ମାସ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସେତେ ଦେଖିଥିବେ। ଆମେ ସବୁ ବ୍ଲକକୁ ତହସିଲକି ଯାଇ ଆମ ହକ୍, ଆମ ନ୍ୟାଯ୍ୟ, ଆମ ପ୍ରାପ୍ୟ ପାଇଁ ଆମେ ସେଠି ଦାବି ଉପସ୍ଥାପନ କରୁଛୁ। ସେମାନେ ମଧ୍ୟ ଆମ ସହିତ ଉପନୀତ ହୋଇଛନ୍ତି। ଆମେ ଦାବି କରିଥିଲୁ ଆପଣ ସାର୍ବଜନୀନ କରନ୍ତୁ ଘର ଭଙ୍ଗା ଯେଉଁ ଦିଆଯିବା କଥା। ଆଜି ଦେଖନ୍ତୁ, ସାରା ପଞ୍ଚାୟତରେ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଝୁଲିଆ ହେଇଛି ଏବଂ ସେଥିପାଇଁ ବି ଆପତ୍ତି ଏବଂ ଅଭିଯୋଗ ଏଗୁଡ଼ା ସବୁ ମଗାଯାଇଛି। ସେଥିରେ ଆମେ ଭାବୁଛୁ ଆମକୁ ନିଶ୍ଚିନ୍ତ ରୂପେ ଏଠି ପ୍ରଶାସନ ସାହାଯ୍ୟ କରୁଛି, ସେମାନେ ଜାଣିଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ଜାଣିଛି କାକଟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁର୍ବଳ ନୁହେଁ।
କେବେ ଭାବିଥିଲେ କି 2019 ନିର୍ବାଚନ କାକଟପୁରରେ ଏତେ ରୋଚକ ମୋଡ଼ ନେବ, ଯାହାଙ୍କ ନାଁ ଚର୍ଚ୍ଚାରେ ମଧ୍ୟ ନଥିଲା ସେ ଆସିକି ଏଠି ଜିତିକି ମନ୍ତ୍ରୀ ମଧ୍ୟ ହେଇଯିବେ?
ନାଇଁ, ଆମେ ଏକଥା ଭାବିନଥିଲୁ। ସତ୍ୟ, ସେ ଅଲଗା ଦଳରୁ ଆସି ଏ ଦଳରୁ ଟିକେଟ୍ ନେଇ ପୁଣି ଏତେ ବ୍ୟବଧାନରେ ସେ ଜିତିବା ଆମେ କେବେ ଆଶା କରିନଥିଲୁ। ପ୍ରବଳ ଅର୍ଥ ଏବଂ କ୍ଷମତା, ତା ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ଯୋଜନା, ସିଏ ହିଁ ଆମକୁ ଅଡ଼ୁଆରେ ପକାଇଲା, ଯାହାଫଳରେ କି ଲୋକଙ୍କର, ସାଧାରଣ ଲୋକଙ୍କର ମତ ଶେଣିକି ଚାଲିଗଲା। ତେଣୁ ଆମେ ଯାହା ଆପଣ କହିଲେ, ଆମେ କଦାପି ଆଶା କରିନଥିଲୁ ଏମିତି ପ୍ରକାର ପରିସ୍ଥିତି ଉପୁଜିବ ବୋଲି।
କର୍ମୀଙ୍କ ମନୋବଳକୁ ପୁଣି କେମିତି ଜାଗ୍ରତ କରିବେ, କେମିତି ପୁଣି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ?
ଆମର ତ ପ୍ରଥମ ଆମେ କଂଗ୍ରେସ ଲୋକ। ଆପଣ ଆମର ଯେଉଁ ବିଜେଡ଼ି ଛତା ଜୋତା ଭତ୍ତା ଯେଉଁ ପ୍ରକାର ଆମକୁ ଆକ୍ସନ୍ କଲା ଲୋକଙ୍କ ଉପରେ, ଆମେ ଲୋକଙ୍କୁ ଆମେ ଜାଣିଥିଲୁ ବିଶ୍ୱ ଦାସ ସଚୋଟ ପିଲା, ଶିକ୍ଷାଯୋଗ୍ୟତା ପିଲା ଏଠି ଜିତିବ ବୋଲି। ତଥାପି ବି ଆମେ ଜାଣିଲୁ ଏଠି ନବୀନ ପଟ୍ଟନାୟକର ଯେଉଁ ଛତା ଜୋତା ଭତ୍ତା, ଏଠି ଆମକୁ ତାଙ୍କ ସ୍ୱାମୀମାନେ ଆମକୁ ଭୋଟ ଦେଲେ, ସ୍ତ୍ରୀମାନେ ଆମକୁ ଭୋଟ ଦେଲେନି।
ନିର୍ବାଚନ ପରବର୍ତ୍ତୀ ମାହୋଲ କେମିତି ରହିଛି?
ଭଲ ଅଛି, କଂଗ୍ରେସ ଦଳ ଏବେ ବି ଅଛି। ଆମର ଯେଉଁଠି ନବଗ୍ରହ 9ଟା MLA ଯାଇଛନ୍ତି, ନବଗ୍ରହ ଯାଇଛନ୍ତି, ବିଧାନସଭା ବନ୍ଦ କରିଦେବେ, ଭୁଲ ଚୁଲ ହେଲେ ବନ୍ଦ କରିଦେବେ। ଏବେ ବି କଂଗ୍ରେସ ଦଳ ଅଛନ୍ତି।
ଏଠି ବର୍ତ୍ତମାନ କୌଣସି ଦଳ ନାହିଁ, ଏଠି କେବଳ ଶଙ୍ଖ ଦଳ ଚିହ୍ନକୁ ଭୋଟ ଦିଆଯାଉଛି। ଏଠି ଯେଉଁ ତୁଷାରକାନ୍ତି ବେହେରା ଆଜି ବର୍ତ୍ତମାନ ନେତା ହେଇଛନ୍ତି, ତାଙ୍କୁ ଲୋକ ଚିହ୍ନିନାହାନ୍ତି, ତାଙ୍କ ଗାଁରେ ଲୋକ ଚିହ୍ନିନାହାନ୍ତି। ସିଧା ଶଙ୍ଖ ଚିହ୍ନକୁ ଭୋଟ ଦିଆଯାଉଛି।
ଏଠି ନବୀନ ପଟ୍ଟନାୟକ ଯିଏ ଠିଆ ହେବ ସିଏ ହିଁ ଜିତିବ। ଏଠି ତୁଷାରକାନ୍ତ ବେହେରା ଜିତିନି, ଏଠି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିତିଛି। ବିଶ୍ୱ ଦାସ ଗୋଟେ ଟାଣୁଆ ନେତା, ସଂଗଠନ ଭଲ ଅଛି, ତାର ଅଲ ଓଡ଼ିଶା ଦବଦବା ଅଛି। କିନ୍ତୁ ଲୋକ ଯେହେତୁ ପ୍ରଲୋଭନ, ଆଜିକାଲି ପଇସା ପ୍ଲସ୍ ପାୱାର ସବୁ ୟୁଟିଲାଇଜ୍ କରିକିରି ଏଠି ଶଙ୍ଖ ଚିହ୍ନ ଜିତିଛି। କିନ୍ତୁ ଲୋକ ଏଠି ନବୀନ ପଟ୍ଟନାୟକ ଭଲ ପାଉନି।
ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଆଜିଠାରୁ କ୍ଷେତ୍ର ପ୍ରସ୍ତୁତ କରିବେ?
ବହୁତ ଆଗରୁ ଆରମ୍ଭ ହେଇଗଲାଣି, ଆପଣ ନିଜେ ଶୁଣିଥିବେ। ସଂଗଠନ ଗଢ଼ା ସବୁ ପ୍ରତି ଜିଲ୍ଲାରେ କମିଟି ଗଢ଼ା ହେଇଛି। କ'ଣ ପାଇଁ କଂଗ୍ରେସ ଦଳ ଏମିତି ବିପର୍ଯ୍ୟୟ ହେଲା, କାହିଁ ହାରିଲା, ସେ ସବୁ ଇହାରେ ବି ସଂଗଠନ ଆପଣ ବି ଭଲ ଜାଣିଥିବେ। ସଂଗଠନ ଗଢ଼ା ହେଇଛି, କମିଟିର ମୁଖ୍ୟ ମୁଖ୍ୟ ଲୋକ ବି ରହିଛନ୍ତି। କ'ଣ ପାଇଁ ଆମ ଦଳ ଏତେ ପରାଜୟ ହେଲା, ତା କେମିତି ଆଗାମୀ ଦିନକୁ ସଂଗଠନ ହେବ, ସୁଦୃଢ଼ ହେବ, ପୁରା ଗ୍ରାସ ରୁଟ୍ ଏବେ ସବୁ ଆଲୋଚନା ଚାଲିଛି।
ଆମ ସହ ଅଛନ୍ତି ପୂର୍ବତନ ବିଧାୟକ ତଥା 2019 ନିର୍ବାଚନରେ ବିଜେପିରୁ ଲଢ଼ିଥିବା ରବି ମଲ୍ଲିକ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏମିତି ସ୍ଥିତି କାହିଁକି ହେଲା ସାର୍? ଆପଣଙ୍କର ପୂର୍ବରୁ ବିଧାୟକ ରହିସାରିଛନ୍ତି, କିନ୍ତୁ 2019ରେ ଥାର୍ଡ ପୋଜିସନକୁ ପଳାଇ ଆସିଲେ।
ବିଜେଡ଼ି ଦଳରେ ଇସ୍ତଫା ଦେଲା ପରେ ବିଜେପିରେ ଯୋଗ ଦେଇ ନୋମିନେସନ୍ କଲା ପରେ ମୁଁ ଜମା 15 ଦିନ ସମୟ ପାଇଲି। ସମୟ ଭିତରେ 3 ଦିନ ବିଭିନ୍ନ ପ୍ରୋଗ୍ରାମରେ ଚାଲିଗଲା, 12 ଦିନ ସମୟ। 12 ଦିନ ସମୟକୁ 45ଟା ପଞ୍ଚାୟତ, ଗୋଟେ NAC ଆମର ରହିଛି। ତେଣୁ 45ଟା ପଞ୍ଚାୟତ ଗୋଟେ NACକି 12 ଦିନ ଭିତରେ କଭର କରିବା ବହୁତ କଷ୍ଟ ହେଲା। ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲି ନାହିଁ। ତେଣୁ ମୁଁ ମୋର ପରାଜୟ ମୁଁ ସ୍ୱୀକାର କଲି। ଆଉ
ଆପଣଙ୍କୁ କ'ଣ ଲାଗୁଛି, ତୁଷାରକାନ୍ତି ବେହେରା ନୂଆ ମୁହଁ, ନୂଆ ଚେହେରା ରାଜନୀତିରେ, କିନ୍ତୁ କାକଟପୁରର ରାଜନୀତିକୁ ବିଜେଡ଼ିର ଯେଉଁ ଏଠି ଦବଦବା ରହିଛି ତାକୁ ଆହୁରି ଆଗେଇ ନେଇପାରିବେ ନା 2019ରେ ଆପଣ ମଧ୍ୟ ସଂଗଠିତ ହେଇକି ଆସିବେ?
ମୁଁ ତ ଆପଣଙ୍କୁ କହିଲି, ମୋତେ ଯଦି ଗୋଟେ ମାସ ସମୟ ହେଇଥାନ୍ତା ମୁଁ ବହୁତ କିଛି କରିଦେଇଥାନ୍ତି। ମୋ ଉପରେ ବହୁତ ଆତ୍ମବିଶ୍ୱାସ ମୋର ଅଛି, ମୁଁ ଯାହା ଚାହିଁବି ତାହା କରିଦେଇପାରିବି। ତେଣୁ ସିଏ ତାର କ'ଣ ସଂଗଠନ କରିବ କ'ଣ କରିବ ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ରହିଛି ମାନେ ମୁଁ ଅର୍ଗାନାଇଜେସନ୍ କରିପାରିବି, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଲାଗୁଛି ବିଜେପିକୁ ଆସିକି ଆପଣଙ୍କୁ ଲାଭ ହେଲା, ଫାଇଦା ମିଳିଲା?
ଭାରତୀୟ ଜନତା ପାର୍ଟିରେ ବହୁତ ଫାଇଦା ପାଇଛି। ଯେଉଁ ସ୍ନେହ ମମତା ମୁଁ ଭାରତୀୟ ଜନତା ପାର୍ଟିରେ ପାଇଛି, ସେଇଟା ମୁଁ ବିଜୁ ଜନତା ଦଳରେ ପାଇନଥିଲି।
ବର୍ତ୍ତମାନ ଆମେ ଦେବୀ ନଦୀ ଉପରେ ଡଙ୍ଗାରେ ପାର ହେଉଛୁ ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ। ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ କିମ୍ବା ବିଚ୍ଛିନ୍ନ ଅଞ୍ଚଳ ନୁହେଁ, ଏହା ହେଉଛି କାକଟପୁର ତାଳଦା ପଞ୍ଚାୟତର କଥା। ଆପଣ ଦେଖିପାରୁଥିବେ କି କେତେ ଗହୀର ପାଣି ରହିଛି ଓ ଏହାରି ମଧ୍ୟରେ ଆମେ ଡଙ୍ଗାରେ ଲୋକମାନଙ୍କ ସହ ଯିବା ଆସିବା କରୁଛୁ। ଦୀର୍ଘ ବର୍ଷ ହେଇଯିବ ଏଇ ତାଳଦା ପଞ୍ଚାୟତକୁ ବ୍ରିଜଟିଏ ନିର୍ମାଣ ହେଇପାରୁନି। ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ଏଇ ଡଙ୍ଗାରେ ଯିବା ଆସିବା। ତେଣୁ ସେ ଖରା, ବର୍ଷା, ଶୀତ, ବର୍ଷା, ବାତ୍ୟା, ବନ୍ୟା ଯେକୌଣସି ସମୟ ହେଉ ତାଳଦା ପଞ୍ଚାୟତର ଗ୍ରାମବାସୀ ଏଇ ଡଙ୍ଗା ଉପରେ ନିର୍ଭର କରିଥାନ୍ତି ଗୋଟିଏ ପାରିରୁ ଆଉ ଗୋଟେ ପାରିକୁ ଆସିବା ପାଇଁ। ସକାଳ ହେଲେ ପିଲାମାନେ ପାଠ ପଢ଼ିବା ପାଇଁ ଡଙ୍ଗାରେ ପାର ହେଇକି ଆସନ୍ତି, ଝିଅମାନେ ପୁଅମାନେ କଲେଜ ଯିବା ପାଇଁ ଏଇ ଡଙ୍ଗାରେ ପାର ହେଇକି ଆସନ୍ତି। ଟିକେ ନିକି ଯେକୌଣସି କାମ ପଡ଼ିଲେ ତାଙ୍କୁ ଡଙ୍ଗାରେ ହିଁ ଆଉ ଗୋଟେ ପାରିକୁ ଆସିବା ପାଇଁ ପଡ଼ିଥାଏ ଓ ଦୀର୍ଘ ବର୍ଷ ହେବ ଏଇଭଳି ଡଙ୍ଗାରେ ସେ ପାର ହେଉଛନ୍ତି। କିନ୍ତୁ ଏ ଯେଉଁ ଅଧ ନିର୍ମିତ ହୋଇ ପଡ଼ିଛି ବ୍ରିଜ୍, ଦୀର୍ଘ ବର୍ଷ ହେବ ତାକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିପାରି ନାହାନ୍ତି ସରକାର ଓ ଏହାକୁ ନେଇ ଅନେକ ସମସ୍ୟା ରହିଛି କାକଟପୁର ଏଇ ତାଳଦା ପଞ୍ଚାୟତର ଗ୍ରାମବାସୀଙ୍କର।
ଆଜ୍ଞା, ଆମେ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଛୁ, ବହୁତ ଅସୁବିଧାରେ ଯାଉଛୁ, ଛୁଆମାନେ ଡରୁଛନ୍ତି, ଆମକୁ ବି ଭୟ ଲାଗୁଛି ଯିବା ପାଇଁ।
କେତେ ଡର ଲାଗୁଛି? ଆଚ୍ଛା, ଭୋଟ ବେଳେ ନେତା ନିହାତି ଆସୁଥିବେ ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ, ସେତେବେଳେ ସେମାନଙ୍କୁ ଏଇ ଦୁଃଖ ବିଷୟରେ ଆପଣ ଜଣାନ୍ତିନି?
ହଁ, ଆସନ୍ତି। ହଁ, କୁହା ହୁଏ, ସବୁ କୁହା ହୁଏ, ସେମାନେ କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି? ଏତେ ନେତା ଆପଣଙ୍କ ଏରିଆରେ ଚେଞ୍ଜ ହେଲେଣି, ଏଇ ବ୍ରିଜ ନିର୍ମାଣ ଶେଷ ହେଇପାରୁନି?
ନାଇଁ, ହଉନି, ବୁଝୁନାହାନ୍ତି, ଶୁଣୁନାହାନ୍ତି କିଛି। ଆଉ
ଛୋଟ ପିଲାଙ୍କୁ ନେଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି?
ସବୁବେଳେ ଆମେ ଏମିତି ଯିବା ଆସିବା କରୁଛୁ ଆଉ ଛୋଟ ପିଲାଙ୍କୁ ନେଇକରି। ଆଉ
ଛୋଟ ପିଲାଙ୍କୁ ନେଇକି ଆପଣ ଡଙ୍ଗାରେ ଯାଉଛନ୍ତି। ବର୍ତ୍ତମାନ ସମୟ ଜାଣିଥିବେ କି ଅନେକ ଜାଗାରେ ଅନେକ ଗମନାଗମନ ସୁବିଧା ହେଇଗଲାଣି, କିନ୍ତୁ ଆପଣଙ୍କ ଭଳି ପଞ୍ଚାୟତକୁ ଆଜି ଯାଏଁ ବ୍ରିଜଟେ ନିର୍ମାଣ ହେଇପାରୁନି।
ଏସବୁ ଆମେ କହିଲେ ବି ମାନେ ଖରାପ ହେବ। ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସୁଛନ୍ତି ଯେ ବ୍ରିଜ୍ କରିବୁ, ଇଲେକ୍ସନ୍ ଆମକୁ ସମସ୍ତେ ଭୋଟ୍ ଦିଅ, ସମସ୍ତେ କହୁଛନ୍ତି। ଇଲେକ୍ସନ୍ ସରିଗଲେ ଯେଝା ବାଟରେ ଚାଲି ଯାଉଛନ୍ତି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ପଡ଼ିକି ରହିଛି। ଆମେ ବି କଲେଜ ଟାଇମ୍ରେ ଏଇ ଡଙ୍ଗାରେ ବସିକି ଯାଇଛୁ। କେତେ ସମୟ ସକାଳୁ ଯେତେବେଳେ ଟ୍ୟୁସନ୍ ଯାଉଛେ, ଥରେ ଡଙ୍ଗା ମାନେ ଆକ୍ସିଡେଣ୍ଟ ହେଲା ଯେ ବୁଡ଼ିଗଲା। ସେ କେମିତି ଆମେ ନଦୀ ପାରୁଛୁ ସେଇଟା ଆମେ ଜାଣିଛୁ, ସେଇଟା ନିଜେ ଅନୁଭବ କରିଛୁ। ଏବେ ବି ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ତ ସେଇଟା କିଏ ସେମାନେ ସେଇଟା ପ୍ରଶାସନ ସେଇଟା କରିବ ନା।
ଆଚ୍ଛା, ଆପଣ ଝିଅ ଥିଲେ, କଲେଜ ପଢିଲା ବେଳେ ବି ଡଙ୍ଗାରେ ଯାଉଥିଲେ, ଏବେ ବୋହୂ ବି ହେଇସାରିଲେଣି। ଯେତେବେଳେ ବରଯାତ୍ରୀ ଆସନ୍ତି ସେମାନେ ବି ଡଙ୍ଗା ଉପରେ ନିର୍ଭର କରନ୍ତି?
ହଁ, ସମସ୍ତେ ଡଙ୍ଗାରେ ବରଯାତ୍ରୀ। ମୋ ସ୍ୱାମୀ ବି ଏବେ କହନ୍ତି ଯେ ନଦୀ ପାରି ହେଇକି ଜାଣିଛୁ, ଆମେ କେତେ କଷ୍ଟରେ ଜାଣିଛୁ, ସେଇଟା ଆମେ ଜାଣିଛୁ।
କାକଟପୁର ଭଳି ଜାଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ଡଙ୍ଗା ଉପରେ ନିର୍ଭର କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ଏଇ ପଞ୍ଚାୟତରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଆମର ମେଡ଼ିକାଲ ସୁବିଧା କହିଲେ ପିଲାଙ୍କ ପାଠପଢ଼ା, ବର୍ତ୍ତମାନ ସ୍ତ୍ରୀ ଲୋକମାନେ କେଉଁ ଭଳି ଅବସ୍ଥାରେ ଯାଉଛନ୍ତି ସେମାନଙ୍କୁ ଦେଖିବାକୁ ଗଲେ ଆମେ ବହୁତ ଅସୁବିଧାରେ ଅଛୁ।
ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଡର ଲାଗିନି କେବେ?
ଡର ତ ଲାଗିବ, ଆମେ ଆଉ କ'ଣ କରିପାରିବା।
ଆପଣଙ୍କର ଦୁଃଖ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି?
କୌଣସି ନେତା ବି ଆମ ଦୁଃଖ ଶୁଣୁନାହାନ୍ତି। ଯେତେ ନେତା ଆସୁଛନ୍ତି ସମସ୍ତେ ହଁ ମାରି ଦେଉଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି, ତାଙ୍କର କିଛି ଏଇଠି ଇଏ ହେଉନି, ସେଇଥିପାଇଁ ଏମାନେ ହଁ ପ୍ରତିଶ୍ରୁତି ଦେଉଛନ୍ତି ସତ, କିନ୍ତୁ କିଛି ଶୁଣୁନାହାନ୍ତି।
ଏଇଟା ହେବ କି ସେଇଟା ହେବ, କିଛି ଶୁଣୁନାହାନ୍ତି।
ଏଇ ଡଙ୍ଗାରେ କେବେ ଦୁର୍ଘଟଣା ଆପଣ ଦେଖିଛନ୍ତି?
ନା, ଦୁର୍ଘଟଣା ଦେଖିନି ଯଦି, କିନ୍ତୁ ଆଗରୁ ଦୁର୍ଘଟଣା ହେଇଥିଲା, ବହୁତ ଲୋକ ବି ବୁଡ଼ି ମରିଛନ୍ତି, କିନ୍ତୁ ଏବେ କିଛି ହେଇନି।
ଯେତେବେଳେ ଭୋଟ ମାଗିବାକୁ ଆସନ୍ତି, ସେତେବେଳେ ଆପଣ ତାଙ୍କୁ ଜବାବ ମାଗନ୍ତି ନା ନାହିଁ?
ଏମିତି ସମସ୍ତେ କହନ୍ତି ଆଉ, ହଁ ଦବୁ, କରିବୁ, ଇଏ କରିବୁ, ସେ କରିବୁ, ଏମିତି ଆଉ କାହିଁ ତ ହେଉନି କିଛି।
ଯେତେ ମନ୍ତ୍ରୀ, ଯେତେ ସବୁ ଲୋକ ବି ଏଠିକି ଭୋଟ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସିକି ଠିଆ ହେଇପାରନ୍ତି। ଭୋଟ ସରିଗଲା ପରେ ଆଉ ତମ କଥା କିଏ ବି ବୁଝିବାର ନାହିଁ। ତମେ ଯେତେ ବି ଯିଏ ଯାହା କୁହନ୍ତୁ, ତମ କଥା କିଏ ବି ଶୁଣିବାର ନାହାନ୍ତି। ଏ ବ୍ରିଜ୍ ଆଜିକି ହେଇଗଲାଣି 7 ବର୍ଷ, 5-7 ବର୍ଷ ହେଇଗଲାଣି, ଟୋଟାଲି ବି ସିଏ ହେଇପାରୁନି। ଆଜି ହଁ ହେବ, ବିଡ଼ିଓ ପାଖକୁ ଗଲେ ହଁ ହେଇଯିବ, ଅମୁକ ହେବ, ଢିଙ୍କି ହେବ, ଦୁନିଆ ପାଖରେ ଆମ ତେରି ମେରି ଦେବୁ। ହେଲେ ଦିନକ ପାଇଁ ବି ସିଏ ଆସିକି କେବେ ବି ଦେଖୁଛନ୍ତି ଯେ ଏ ତାଳଦା ଗ୍ରାମ ପଞ୍ଚାୟତର କ'ଣ ଭଲ ମନ୍ଦ ହନ୍ ଟେନ୍, କେବେ କୌଣସି ଲୋକ ଆସି ବୁଝିପାରୁନି।
ଅସୁବିଧାକୁ ସାମ୍ନା କରିବାକୁ ଏତେ ବର୍ଷ ଲାଗିଯାଉଛି କି ଆପଣମାନେ ଏମିତି ବିପଜ୍ଜନକ ଅବସ୍ଥାରେ, ଆପଣମାନେ ଶିକ୍ଷକ ଅଛନ୍ତି, ଡେଲି ପାଠ ପଢ଼ିବା ପାଇଁ ଯାଉଛନ୍ତି ଏ ପଞ୍ଚାୟତକୁ ଏଭଳି ଡଙ୍ଗାରେ ନିର୍ଭର କରିକି?
ହଁ, ଏମିତି ଦୀର୍ଘ ମୁଁ ଏଠାକୁ ଆସିବା 4 ବର୍ଷ ପ୍ଲସ୍ ହେଇଗଲାଣି। ଆମେ ଏମିତି ଏଇ ଭାବରେ ଆମେ ସବୁବେଳେ ପାଇଁ ଯିବା ଆସିବା କରୁଛୁ, ପିଲାଙ୍କୁ ଯାଇକି ଶିକ୍ଷାଦାନ ଦେଇ ଆସୁଛୁ। ଆଉ
ଜନ୍ମରୁ ତ ଏଇପଟେ ନଈ ନାଳ ଚାଲିଛି।
ବନ୍ୟା ସମୟରେ କ'ଣ କରନ୍ତି?
ଏଇ ଡଙ୍ଗା ଉପରେ ନିର୍ଭର କରୁଛୁ।
ଆଚ୍ଛା, ଅନେକ ଦିନ ହେଲା ଆପଣ ଯେହେତୁ ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ଦୁର୍ଘଟଣା ବି ଘଟିଥିବ ଏଠି?
ହଁ, ବେଳେବେଳେ ଦୁର୍ଘଟଣା ଘଟୁଛି ଆଉ।
କାକଟପୁରବାସୀଙ୍କ ସମସ୍ୟା ଅନେକ, ତା ସତ୍ତ୍ୱେ ମଧ୍ୟ ନବୀନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କୁ ବାଛିଛନ୍ତି ଓ ନବୀନ ମଧ୍ୟ ତାଙ୍କୁ ହତାଶ କରିନାହାନ୍ତି। ଅନ୍ୟ ଦଳରୁ ଆସି ବିଧାୟକ ହେଇଥିବା ଆଇଆଇଟିଆନ୍ ତୁଷାରକାନ୍ତି ବେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିଛି। ଏବେ ଦେଖିବାକୁ ବାକି ରହିଲା କାକଟପୁରବାସୀଙ୍କର ସ୍ଥାନୀୟ ସମସ୍ୟାକୁ ଏହି ନୂଆ ନବାଗତା ମନ୍ତ୍ରୀ 5 ବର୍ଷ ଭିତରେ କେତେ ଦୂର କରିପାରୁଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ, ନିର୍ବାଚନ ପରେ ଲୋକ ଯାହାକୁ ଜିତେଇଛନ୍ତି, ଯାହାକୁ ନିଜ ନେତା ରୂପେ ବାଛିଛନ୍ତି, କ'ଣ କ'ଣ ଆଶା ରଖିଛନ୍ତି ଆଗାମୀ 5 ବର୍ଷରେ, ଏନେଇ ସ୍ଥିତି ଅନୁଧ୍ୟାନ କରୁଥିଲୁ। ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲୁ କି ଅନେକ ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି ଓ ସେମାନେ ଆପଣଙ୍କ ଉପରେ ଭରସା ରଖିଛନ୍ତି। ତାଳଦା ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ନିର୍ମାଣ ହୋଇପାରିନାହିଁ।
ଦେଖନ୍ତୁ, ତାଳଦା କଥା ଯେଉଁ କହିଲେ, ମୁଁ ସେ କଥା ଆଗାମୀ ଦିନରେ ଲକ୍ଷ୍ୟ ରଖିଛି। ପ୍ରଥମେ ସେ ବ୍ରିଜଟା କିପରି କମ୍ପ୍ଲିଟ୍ ହେବ। ସେ ନଈଗୁଆଁ ପଞ୍ଚାୟତର ଖଣ୍ଡାସାହି ଗ୍ରାମରେ କିଛି ଲ୍ୟାଣ୍ଡ ଇସ୍ୟୁ ଥିଲା, ଏବେ ସେ ଇସ୍ୟୁ ଆଉ ନାହିଁ, କ୍ଲିଅର୍ ହେଇଯାଇଛି। ତେଣୁ ତାଙ୍କର ଯେଉଁ ଟେକ୍ନିକାଲ୍ ପ୍ରୋବ୍ଲେମଟା ଯେଉଁ ଥିଲା ଯେ ଦୁଇଟା ପିଲାର ତା ଭିତରେ ଅସୁବିଧା ଥିଲା ପାଣିରେ, ତାକୁ ପୁଣି ଥରେ କାମ ବହୁତ ଜଲ୍ଦି ଷ୍ଟାର୍ଟ ହେବ ବୋଲି କହିଛନ୍ତି ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କିଛି ଅସୁବିଧା ନାହିଁ ଏବଂ ଯେଉଁ କମ୍ପାନୀ ସେ କାମ କରୁଥିଲା, ଆଗାମୀ ଦିନରେ ସେ କମ୍ପାନୀ ବହୁତ ଜଲ୍ଦି ସେ କାମ ସରିବ।
ସାର୍, ଯେହେତୁ ବର୍ଷା ଦିନ ଆଗକୁ ଆସିବା ପାଇଁ ଯାଉଛି, ବର୍ଷାରେ ଡଙ୍ଗା ପାର ହେଇକି ଯିବା ବହୁତ ବଡ଼ ସମସ୍ୟା। ଆପଣ କିଛି ଟାର୍ଗେଟ୍ ରଖିଛନ୍ତି ଏତେ ଦିନ ଭିତରେ ମୁଁ ଏଇ ପଞ୍ଚାୟତକୁ ବ୍ରିଜ୍ ନିର୍ମାଣ କରିଦେବି?
ଦେଖନ୍ତୁ, ଯେଉଁଟା ଯେମିତି କହିଲି, ଯେଉଁ ଟେକ୍ନିକାଲ୍ ପ୍ରୋବ୍ଲେମଟା ଅଛି, ସେ ପ୍ରୋବ୍ଲେମଟା ସଲ୍ଭ ନ ହେବା ପର୍ଯ୍ୟନ୍ତ ବ୍ରିଜ୍ କାମ ଶେଷ ହୋଇପାରୁନାହିଁ। ଆଉ ତା ଭିତରେ ଆମର ଟିକେ ଦୂର ପଡ଼ୁଛି, ଯେଉଁଟା ଶିଖର ଘାଟ ଦେଇ ଗୋଟେ ରାସ୍ତା ଅଛି ଆପଣଙ୍କର, ନୟାହାଟ ଶିଖର ଘାଟ ଦେଇ ତାଳଦା ପଞ୍ଚାୟତକୁ ରାସ୍ତା ଅଛି। ସେ ରାସ୍ତା ମଧ୍ୟ ଆହୁରି କିପରି ସର୍ଟ ହେବ, ଏଇ ବ୍ରିଜଟା ହେଲା ପରେ ସେ ରାସ୍ତାଟା ବହୁତ କ୍ଷୁଦ୍ର ହେଇଯିବ, ସେ ଦିଗରେ ମୁଁ
ସାର୍, ବାଲିଢିଅ ଆପଣଙ୍କ ଗାଁ, ଆମେ ବି ସେଠିକି ଯାଇଥିଲୁ। ସେଠି ଆଇରନ୍ ପାଣି ଆସୁଛି, ପାଣି ସମସ୍ୟା ରହିଛି। ଯେଉଁ ଲାଇନ୍ କନେକ୍ସନ୍ ହେଇଛି ପାଣି ଆସୁନାହିଁ, ବିଦ୍ୟୁତ କାଟ ଗୋଟେ ବଡ଼ ସମସ୍ୟା ରହିଛି। ତାକୁ ଆପଣ ଟାର୍ଗେଟ୍ ରଖିଛନ୍ତି କି ତାକୁ କେମିତି ଯଥାଶୀଘ୍ର ସମାଧାନ କରିବେ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫନି ପରେ ଯେଉଁ ଅସୁବିଧାଟା ଥିଲା, ଗୁଡ଼ାଏ ଜାଗାରେ ବିଦ୍ୟୁତ ଖୁଣ୍ଟି ସବୁ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ରିପେୟାର ହେଇପାରିନାହିଁ। ତଥାପି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଯେଉଁମାନେ ଆମର ଜେଇଠୁ ଆରମ୍ଭ କରି ଇଞ୍ଜିନିୟର ମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ରିଷ୍ଟୋରେସନ୍ କାମଟା ସରିଯାଇଛି। ଆଉ କିଛି କିଛି ଗାଁରେ ଯେଉଁଠି ଯାଇପାରି ନାହିଁ, ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ଭାବେ ହେଇପାରି ନାହିଁ, ସେ ଜାଗାରେ ମଧ୍ୟ ମୁଁ ଧ୍ୟାନ ଦେଉଛି କିପରି ସେ କାମଟା ହେଇଯିବ ଏବଂ ବିଦ୍ୟୁତ ଯିବ। ଆଉ ପାଣି କଥା ଯେଉଁ କହିଲେ, ଅସ୍ତରଙ୍ଗ ବ୍ଲକର 7 ଗୋଟି ପଞ୍ଚାୟତରେ ପିଇବା ପାଣିର ସୁବିଧା ନାହିଁ। ଆଉ ତା'ର ତଳ ସ୍ତରରେ କ'ଣ ଅଛି, ଟେକ୍ନିକାଲ୍ ପ୍ରୋବ୍ଲେମଟା କ'ଣ ଅଛି, ଆଉ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ମୁଁ କଥା ହେବି, କିପରି ପାନୀୟ ଜଳର ସୁବିଧା ସେଠି ହେଇପାରିବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଆଗାମୀ ଦିନରେ କିପରି ବାତ୍ୟା ସମୟରେ ଯେଉଁ ଆଗାମୀ ଦିନରେ ଯେଉଁ ବନ୍ୟା ହେବାର ଯେଉଁ ପସିବିଲିଟି ଥାଏ ଏଇ ଯେଉଁ ଜୁଲାଇରୁ ସେପ୍ଟେମ୍ବର ଭିତରେ, ସେ ଟାଇମ୍ରେ କିପରି ପାନୀୟ ଜଳର ସୁବିଧା ହେବ, ସେଥି ବିଷୟରେ ମୁଁ ଆମର ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି, ତହସିଲଦାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି, କିପରି ଆମର ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା
ଆପଣ ଜଣେ ଆଇଆଇଟିଆନ୍, ଉଚ୍ଚଶିକ୍ଷିତ ଯୁବ ମନ୍ତ୍ରୀ, କାକଟପୁର ତଥା ସାରା ଓଡ଼ିଶାରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଲୋକଙ୍କର ବହୁତ ଭରସା ବି ଅଛି। କ'ଣ ଭିଜନ ରହିଛି ଆପଣଙ୍କର ବିଶେଷ କରି କାକଟପୁର ପାଇଁ?
ଦେଖନ୍ତୁ, ମୋର ମନରେ ସବୁବେଳେ ଗୋଟେ ରହିଆସିଛି, କାକଟପୁର ଦେବୀ ନଦୀ କୂଳରେ ଯେଉଁ ତଳିଆ ଅଞ୍ଚଳ ଅସ୍ତରଙ୍ଗ କାକଟପୁର, ସେଠି ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିବି। କାକଟପୁର କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କିପରି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ ଏବଂ ବିକାଶର ଗୋଟେ ଆଦର୍ଶ ହୋଇ ରହିବ, ସେ ଦିଗରେ ମୁଁ ଚେଷ୍ଟା କରିବି।
ସାର୍, ଆଉ ଗୋଟେ କଥା, ଆମେ ସେଠିକାର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ବୁଲୁଥିଲୁ, କଥା ହେଉଥିଲୁ, ନିର୍ବାଚନୀ ପରବର୍ତ୍ତୀ ମାହୋଲ କେମିତି ଅଛି? ନେତା ଏବେ ବି ପାଖକୁ ଆସୁଛନ୍ତି ନା ନାହିଁ? ଅନେକଙ୍କ ମନରେ କ୍ଷୋଭ ଥିଲା କି ଜିତିଲା ପରେ ତୁଷାରକାନ୍ତି ବେହେରାଙ୍କ ଆଉ ଦେଖା ନାହିଁ।
ନା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ପ୍ରତି ଗୋଟେ ଦିନ ଅନ୍ତରେ ମୁଁ କାକଟପୁର, ଅସ୍ତରଙ୍ଗ ଏବଂ କୋଣାର୍କ ଗସ୍ତ କରିଛି। ହଁ, ଏହା କହିବି ଯେ ସାଧାରଣ ଲୋକ ଯେଉଁ ଘରେ ଘରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ଆଗାମୀ ଦିନରେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚିବି। ଲୋକମାନଙ୍କୁ ମଧ୍ୟ ମୋ ପାଖରେ ବହୁତ ଅଭିଯୋଗ ଅଛି। ବର୍ତ୍ତମାନ ଯେଉଁ ଫନି ପରେ ତାଙ୍କର ଘର ଭାଙ୍ଗି ଯାଇଛି, କେଉଁଠି ସୁବିଧା ସୁଯୋଗ ଠିକ୍ରେ ମିଳିପାରିନି, ସେଥିପାଇଁ ମଧ୍ୟ ବ୍ଲକ ଲେବୁଲ୍, ତହସିଲ ଲେବୁଲରେ ଯାଇ ମୁଁ ତାଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିଛି। ଲୋକମାନେ ଏଠି ଭୁବନେଶ୍ୱର ଆସି ମଧ୍ୟ ଦେଖା କରୁଛନ୍ତି। ଆଉ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯଦି ବ୍ୟକ୍ତିଗତ ଭାବରେ କାହାକୁ ମୁଁ ଦେଖା କରିପାରି ନାହିଁ, ମୁଁ ଆଗାମୀ ଦିନରେ ଯାଇ ଘର ପାଖରେ ତାଙ୍କର ପହଞ୍ଚି ତାଙ୍କର ଯାହା ବି ସମସ୍ୟା ଅଛି ତା ସମାଧାନ ଦିଗରେ ଚେଷ୍ଟା କରିବି।